ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି 25 ସେପ୍ଟେମ୍ବର ବୁଧବାର। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍, ଦେଶ ବିଦେଶ ଠାରୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର। ନମ୍ବର 1, ମାଟ୍ରିକ ପରୀକ୍ଷା ଦେବା ପାଇଁ ହେଲେ ଫି ଦେବା ପାଇଁ ପଡ଼ିବ। କୋଭିଡ ସଂକ୍ରମଣ ବର୍ଷ ପରଠାରୁ ଛାତ୍ରଛାତ୍ରୀମାନଙ୍କୁ ଫର୍ମ ପୂରଣ ବାବଦକୁ କୌଣସି ଫି ଦେବାକୁ ପଡ଼ୁନଥିଲା। ହେଲେ ଚଳିତ ବର୍ଷଠାରୁ ପୁଣି ପରୀକ୍ଷା ଫି ଦେବାକୁ ପଡ଼ିବ ବୋଲି ବୋର୍ଡ ସୂତ୍ରରୁ ସୂଚନା ମିଳିଛି। ନମ୍ବର 2, ରାଜ୍ୟର ବିଭିନ୍ନ ସ୍ଥାନକୁ ବର୍ଷାର ଆଲର୍ଟ। ପାଣିପାଗ ବିଭାଗର ପୂର୍ବାନୁମାନ ଯେ ଆଜି ରାଜ୍ୟର ଅଧାରୁ ଅଧିକ ଜିଲ୍ଲାରେ ଲାଗି ରହିବ ବର୍ଷା। ବିଜୁଳି ଘଡ଼ଘଡ଼ି ପାଇଁ 15 ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଭଦ୍ରକ, ଯାଜପୁର, ଢେଙ୍କାନାଳ, ଅନୁଗୁଳ, କଟକ, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଗଞ୍ଜାମ, ଗଜପତି ଏବଂ ମାଲକାନଗିରି, ଏହିସବୁ ଜିଲ୍ଲାମାନଙ୍କରେ ଲାଗି ରହିବ ବର୍ଷା। ନମ୍ବର 3, ଭଞ୍ଜନଗର, ଜଗନ୍ନାଥ ପ୍ରସାଦ ଏବଂ ବୁଗୁଡ଼ା ବନାଞ୍ଚଳର ବିଭିନ୍ନ ଗାଁ ଇଲାକାରେ ବାଘ ଆତଙ୍କ। ସୂଚନା ଅନୁଯାୟୀ, ବାଘ ଗାଁ ଭିତରେ ପଶି ଛେଳି ଖାଉଥିବା ଗାଁ ଲୋକେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଏଯାଏଁ ବାଘକୁ ଠାବ କରିପାରିନାହିଁ ବନ ବିଭାଗ। ନମ୍ବର 4, ବାଲିପାଟଣା ଥାନା ଆମଣାକୁଦ ଛକ ନିକଟରେ ଏକ 16 ଚକିଆ ଟ୍ରକରେ 30 କ୍ୱିଣ୍ଟାଲ ଡାଲି ଧରି ଆସୁଥିବା ବେଳେ ଅଗ୍ନିକାଣ୍ଡ ଘଟିଥିଲା, ଯେଉଁଥିରେ ସବୁ ଡାଲି ନଷ୍ଟ ହୋଇଥିବା ଜଣାପଡ଼ିଛି। ନମ୍ବର 5, ବ୍ରିଜ ଉପରୁ ତଳକୁ ଓଲଟିଲା ସେଉ ବୋଝେଇ ଟ୍ରକ୍। ଘଟଣା ପରେ ପ୍ରାୟ 20 ଲକ୍ଷ ଟଙ୍କାର ସେଉକୁ ବୋହି ନେଲେ ସ୍ଥାନୀୟ ଲୋକେ। ଏପରି ଘଟଣା 16 ନମ୍ବର ଜାତୀୟ ରାଜପଥ ଭଦ୍ରକ ଜିଲ୍ଲାରେ ଘଟିଛି। ନମ୍ବର 6, ପଶୁ ଚର୍ବି ପରେ ଏବେ ତମ୍ବାକୁର ଅଭିଯୋଗ। ପ୍ରସିଦ୍ଧ ତିରୁପତି ମନ୍ଦିରର ଲଡୁରେ ପଶୁ ଚର୍ବି ମିଶ୍ରଣ ଅଭିଯୋଗ ପରେ ଏବେ ସେଥିରେ ତମ୍ବାକୁ ମିଳିଛି ବୋଲି ଜଣେ ଭକ୍ତ ଅଭିଯୋଗ କରିଛନ୍ତି। ଅଭିଯୋଗରେ ସେ କହିଛନ୍ତି ଯେ ପ୍ରସାଦ ଖାଉଥିବା ବେଳେ ଭିତରୁ ଏକ କାଗଜ ଖଣ୍ଡ ସହ ତମ୍ବାକୁ ଦେଖିବାକୁ ମିଳିଥିଲା। ନମ୍ବର 7, ପୋଷ୍ଟମର୍ଟମ ଷ୍ଟ୍ରେଚରରୁ ଉଠିଲେ ମୃତ ଯୁବକ, କହିଲେ ମୁଁ ଜୀବନ୍ତ ଅଛି ଭାଇ। ଏଭଳି ଆଶ୍ଚର୍ଯ୍ୟଜନକ ଘଟଣା ନାଲନ୍ଦା ଜିଲ୍ଲାରେ ଦେଖିବାକୁ ମିଳିଛି। ନମ୍ବର 8, ଫୋନ୍ ପାଇଁ ଚାଲିଗଲା ଜୀବନ। ନୂଆ ଫୋନ୍ କିଣି ସାଙ୍ଗମାନଙ୍କୁ ପାର୍ଟି ନ ଦେବାରୁ ଛୁରୀ ଭୁସି ହତ୍ୟା କରିଥିବା ଘଟଣା ସାମ୍ନାକୁ ଆସିଛି। ଏଭଳି ଅଭାବନୀୟ ଘଟଣା ନୂଆଦିଲ୍ଲୀରେ ଦେଖିବାକୁ ମିଳିଛି। ନମ୍ବର 9, ଛତିଶଗଡ଼ରେ ପୁଣି ଏନକାଉଣ୍ଟର। ଛତିଶଗଡ଼ ଓ ମହାରାଷ୍ଟ୍ର ସୀମାନ୍ତ ସୁରକ୍ଷାକର୍ମୀ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟରେ ତିନି ଜଣ ମାଓବାଦୀ ନିପାତ ହୋଇଛନ୍ତି। ନିପାତ ମାଓବାଦୀଙ୍କ ମଧ୍ୟରେ ଜଣେ ମହିଳା ଓ ଦୁଇ ଜଣ ପୁରୁଷ ଥିବା ସୂଚନା ମିଳିଛି।